ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ମୟୂରୀରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି କେକ୍ର ରେସିପି ଆଣିଛି। ସେଟା ହେଉଛି ଆପଣମାନେ କେମିତି ଅଟା, ଗୁଡ଼ ଆଉ କଦଳୀରେ ଗୋଟେ ସଫ୍ଟ ଆଉ ହେଲ୍ଦି କେକ୍ ବନେଇ ପାରିବେ। ଏଇ ରେସିପିଟା ବହୁତ ହି ସହଜ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ନିଶ୍ଚିତ ଭାବରେ ରେସିପିଟାକୁ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଘରେ ବନେଇବେ ଆଉ ମୋତେ କମେଣ୍ଟରେ ଜଣାଇବେ କି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କଲେ ମୋର ବହୁତ ଇଣ୍ଟରେଷ୍ଟ ଆସିଥାଏ ଅନ୍ୟ ପ୍ରକାରର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ସେଥିପାଇଁ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ବନ୍ଧୁ, ଆରମ୍ଭ କରିବା ଆଜିର ହେଲ୍ଦି କେକ୍ର ରେସିପି। କେକ୍ ବନେଇବା ପାଇଁ ହେଲେ ପ୍ରଥମେ ଆମକୁ ଅଟାକୁ ଭଲ ଭାବରେ ଛାଙ୍କୁଣିରେ ଛାଣି ନେବାକୁ ପଡ଼ିବ। ଏଠି ମୁଁ ଗୋଟେ ବଡ଼ ଛାଙ୍କୁଣିରେ ଏଡ୍ କରିଦେଉଛି ଆପଣଙ୍କର 2 କପ୍ ଅଟା। ତାପରେ 1 ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ାକୁ ମୁଁ ଏଡ୍ କରିବି। ତାପରେ ମୁଁ ଏଠି 1 ପିଞ୍ଚ ସଲ୍ଟ ଏଡ୍ କରିବି, ମାନେ ଲୁଣକୁ, କାହିଁକିନା ସଲ୍ଟଟା ଦେଲେ ଆପଣଙ୍କର କେକ୍ର ମିଠାଟା ଠିକ୍ ବାଲାନ୍ସ ରହିବ। ଏବେ ଆମେ ଏହି ସମସ୍ତ ଜିନିଷକୁ ଭଲ ଭାବରେ ଛାଣି ନେବା। ତ ଦେଖନ୍ତୁ, ଏଠି ଅଲରେଡ଼ି ଏଇଟା ଭଲ ଭାବରେ ଛାଙ୍କି ହେଇଗଲାଣି। ଏବେ ଆମେ ଏଟାକୁ ଟିକେ ଭଲ ଭାବରେ ମିକ୍ସ କରିବା ଆଉ ଏଟାକୁ ଆମେ ସାଇଡ଼ରେ ରଖିଦେବା। ଆଉ ଏବେ ଆମେ ନେବା ଗୋଟେ ମିକ୍ସଚର ଗ୍ରାଇଣ୍ଡର ଜାର୍। ସେଥିରେ ମୁଁ ଏଡ୍ କରିବି 1 କପ୍ ଗୁଡ଼। ଗୁଡ଼କୁ ମୁଁ ଏଇଠି ଟିକେ ଭାଙ୍ଗି ନେଇଛି। ଗୁଡ଼କୁ ଏଡ୍ କଲା ପରେ ଆମେ ଏଇଠି ଏଡ୍ କରିବାକୁ ଯାଉଛୁ 1 କପ୍ ଆପଣଙ୍କ ରିଫାଇନ୍ ଅଏଲ୍। ଅଏଲ୍ ବଦଳରେ ଆପଣ ବାଟର ବି ଦେଇପାରନ୍ତି, କିନ୍ତୁ ଏଇ କେକ୍ଟା ମୁଁ ପୁରା ହେଲ୍ଦି ଉପାୟରେ ବନାଉଛି, ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ ଏଡ୍ କରିଛି। ଆଉ ଏଇଠି ଆପଣ ଗୁଡ଼ଟା ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଠି ମୁଁ ନେଇଛି ପାଚିଲା କଦଳୀ, ଦୁଇଟା ପାଚିଲା କଦଳୀ ନେଇଛି ବଡ଼ ସାଇଜ୍ର, ଆଉ ସିଙ୍ଗାପୁରୀ କଦଳୀ, ତାକୁ ଛୋଟ ଛୋଟ କରିକି କାଟିକି ରଖିଛି। ଏବେ ଆମେ ଢାଙ୍କୁଣୀ ଲଗେଇକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆଉ ଏଇଠି ଆପଣଙ୍କର ଏଇ ସମସ୍ତ ଜିନିଷ ଭଲ ଭାବରେ ମିକ୍ସ ହେଇଯାଇଛି, ଦେଖନ୍ତୁ। ଏବେ ଆମେ ଏଇଠି ଏଡ୍ କରିବାକୁ ଯାଉଛୁ, ଯେଉଁ ଅଟାକୁ ଆମେ ଛାଣିକି ରଖିଥିଲୁ, ସେଇ ଅଟାକୁ ଆମେ ଏଇଠି ଢାଳିଦେବା। ତାପରେ ମୁଁ କିଛି କ୍ଷୀର ଏଡ୍ କରିବି। ଏଇଟା ଆପଣଙ୍କର ନର୍ମାଲ ଟେମ୍ପରେଚରରେ କ୍ଷୀର ଆମେ ଏଡ୍ କରିବା। ଢାଙ୍କୁଣୀ ଲଗେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଇଠି ଆପଣ ଅଳ୍ପ ଅଳ୍ପ କରିକି କ୍ଷୀର ଏଡ୍ କରିବେ, ଏକାବେଳେ କ୍ଷୀର ଏଡ୍ କରିବେନି। ଆଉ ଏଇଠି ଆପଣଙ୍କର କେକ୍ର ବାଟର ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ଏଟାକୁ ସାଇଡ଼ରେ ରଖିବା। ଯେଉଁ ଟ୍ରେରେ ଆପଣ କେକ୍କୁ ବେକ୍ କରିବେ, ସେଇ ଟ୍ରେରେ ଟିକେ ତେଲ ନିଅନ୍ତୁ, ତାକୁ ଭଲ ଭାବରେ ଗାର୍ନିସିଂ କରନ୍ତୁ ଚାରିଆଡ଼େ। ତେଲ ଗାର୍ନିସିଂ କଲା ପରେ କିଛି ଆପଣ ଅଟାକୁ ସ୍ପ୍ରିଙ୍କଲ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣଙ୍କର କେକ୍ଟା ହେଲା ପରେ ଭଲ ଭାବରେ ଉଠି ଆସେ। ସେଥିପାଇଁ ଆମକୁ ଏଇ ସମସ୍ତ ଜିନିଷ ପ୍ରଥମେ କରିବାକୁ ପଡ଼ିବ। ଏବେ ଆପଣ ଏ ଟ୍ରେକୁ ସାଇଡ଼ରେ ରଖନ୍ତୁ ଆଉ ତା ଉପରେ ଢାଳି ଦିଅନ୍ତୁ ଯେଉଁ ଆମେ କେକ୍ର ବାଟରକୁ ତିଆରି କରିକି ରଖିଥିଲୁ। କେକ୍ର ବାଟରର କନସିଷ୍ଟେନ୍ସି ଆପଣଙ୍କୁ ଏମିତି ହିଁ ରଖିବାକୁ ପଡ଼ିବ, ୟାଠୁ ବେଶୀ ପତଳା କରିବେନି। ଏବେ ଆମେ ଏଇ କେକ୍ ଟ୍ରେକୁ ଟିକେ ଟ୍ୟାପ୍ କରିଦେବା ଆଉ ଉପରେ କିଛି କାଜୁ ବା ଆଲମଣ୍ଡ ସଜେଇଦେବା। ଏଇ କେକ୍କୁ ମୁଁ ମାଇକ୍ରୋୱେଭ୍ରେ ବେକ୍ କରିବି। ସେଥିପାଇଁ ପ୍ରଥମେ 180 ଡିଗ୍ରୀ ସେଲସିୟସରେ 5ରୁ 10 ମିନିଟ୍ ପାଇଁ ମୁଁ ମାଇକ୍ରୋୱେଭ୍କୁ ପ୍ରଥମେ ପ୍ରିହିଟ୍ କରିବି। ଆଉ 5ରୁ 10 ମିନିଟ୍ ହେଇକି ମୋର ମାଇକ୍ରୋୱେଭ୍ ପ୍ରିହିଟ୍ ହେଇଗଲାଣି। ଏବେ ଆମେ କେକ୍କୁ ମାଇକ୍ରୋୱେଭ୍ରେ ଦେଇଦେବା ଆଉ 180 ଡିଗ୍ରୀ ସେଲସିୟସରେ କନଭେକ୍ସନ୍ ମୋଡ଼୍ରେ 30ରୁ 40 ମିନିଟ୍ ପାଇଁ ଛାଡ଼ିଦେବା। ଆଉ 30ରୁ 40 ମିନିଟ୍ ପରେ ଆପଣ ଟିକେ ଚେକ୍ କରିବେ। ଗୋଟେ ଟୁଥପିକ୍ ନେବେ, ଠିକ୍ ମିଡିଲରେ ପୁରେଇବେ, ଦେଖିବେ ଯଦି ଆପଣଙ୍କ କେକ୍ଟା ଏକଦମ ଶୁଖିଲା ବାହାରୁଛି, ତାହେଲେ ଆପଣଙ୍କର କେକ୍ ଏକଦମ ରେଡ଼ି। ଏବେ ଆମେ ଏଟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ଆମର କେକ୍ ବି ଥଣ୍ଡା ହେଇଗଲାଣି। ତ ଗୋଟେ ଛୁରୀ ସାହାଯ୍ୟରେ ଆପଣ ସାଇଡ଼ରୁ ଟିକେ ଏମିତି କାଟ୍ କରନ୍ତୁ, ତାହେଲେ ଆପଣଙ୍କର କେକ୍ଟା ସାଙ୍ଗେ ସାଙ୍ଗେ ଉଠି ଆସିବ। ଆଉ ଏବେ ଗୋଟେ ପ୍ଲେଟ୍ ନିଅନ୍ତୁ, ତାକୁ ଉଲଟେଇ ଦିଅନ୍ତୁ, ଏମିତି ଟିକେ ଟ୍ୟାପ୍ କରନ୍ତୁ, ଆପଣଙ୍କ କେକ୍ଟା ବହୁତ ସୁବିଧା ଉପାୟରେ ବାହାରି ଆସିବ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆପଣଙ୍କର କେକ୍ ଏକଦମ ରେଡ଼ି ହେଇଯାଇଛି। ଆଉ ଏଇ କେକ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ, କାହିଁକିନା ଏଇଟା ଗୋଟେ ହେଲ୍ଦି କେକ୍। ମୁଁ କେବେ ଭାବିନଥିଲି କି ମଇଦା କେକ୍ ଅପେକ୍ଷା ଅଟା କେକ୍ ବି ଏତେ ବଢ଼ିଆ ଭାବରେ ଟେଷ୍ଟି ହେଇଥାଏ, କାହିଁକିନା ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ହିଁ ବନେଇଛି ଆଉ ଫାର୍ଷ୍ଟ ଟାଇମ୍ ହିଁ ଆପଣମାନଙ୍କ ପାଇଁ ରେସିପି ଆଣିଛି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିବ। ଏଇ କେକ୍କୁ ଆପଣ ସବୁଦିନ ବି ଯଦି ବନେଇକି ଖାଆନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏଇଟା ଏକଦମ ହେଲ୍ଦି ଉପାୟରେ ଆମେ ବନେଇଛୁ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ମୋତେ ଜଣାଇବେ ରେସିପିଟି କେମିତି ଲାଗିଲା। ଆପଣମାନଙ୍କର ସବସ୍କ୍ରାଇବ୍, କମେଣ୍ଟ ଆଉ ଲାଇକ୍ ପାଇଁ ମୋତେ ବହୁତ ହି ଖୁସି ଲାଗିଥାଏ, କାହିଁକିନା ସବୁବେଳେ ମୁଁ ଚାହିଁଥାଏ ଯେ ଆପଣମାନେ ଲାଇକ୍ କରନ୍ତୁ, ତାହେଲେ ମୁଁ ଆହୁରି ଅନ୍ୟ ପ୍ରକାରର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି।
ବହୁତ ହି ଭଲ ଲାଗିଥାଏ ଯେତେବେଳେ ଆପଣମାନେ କମେଣ୍ଟ ବା ଲାଇକ୍ କରନ୍ତି ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତି। ତ ଚାଲନ୍ତୁ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much. Jay Jagannath.